କ'ଣ ଆପଣମାନେ ଗୋଟେ 7 ସିଟର ଗାଡ଼ି ଖୋଜୁଛନ୍ତି କି? ପୁଣି ଯେମିତି ଡୁଆଲ ପର୍ପଜରେ ୟୁଜ୍ କରୁଥିବେ, ପ୍ରାଇଭେଟରେ ୟୁଜ୍ କରିପାରୁଥିବେ, କମର୍ସିଆଲ ୟୁଜ୍ କରିପାରୁଥିବେ, ପୁଣି ଗୋଟେ ଗାଡ଼ି ନେଇକି ମାସକୁ ଯେମିତି 30ରୁ 40 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତ ମୁଁ ସେଇଭଳିଆ ଗୋଟେ ଗାଡ଼ି ଆଣିକି ଆସିଛି, ପୁରା ବଢ଼ିଆ କଣ୍ଡିସନର, ପୁଣି ସୋରୁମ୍ ହିଷ୍ଟ୍ରି ସହିତ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କମ୍ ଡାଉନ୍ ପେମେଣ୍ଟରେ ଗୋଟେ 7 ସିଟର ଗାଡ଼ି ଗୋଟେ ନେଇକି ଘରକୁ ଯାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିଆରା ସାଇ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି କମ୍ ଡାଉନ୍ ପେମେଣ୍ଟ ଗୋଟେ 7 ସିଟର ଗାଡ଼ି ଆପଣମାନଙ୍କ ପାଇଁ ଆଣିକି ଆସିଛି। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ କହିଦେଉଛି, ଯୋଉଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ ଡିଟେଲ୍ ସବୁ କିଛି ପାଇଯିବେ। ଯଦି ସେ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଦେବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯେମିତିକି ଆଜି ଆପଣମାନଙ୍କ ପାଇଁ 7 ସିଟର ଗାଡ଼ି ଆଣିକି ଆସିଛି, ଗୋଟେ 2019ର ରେନଲ୍ଟ ଟ୍ରାଇବର, ଯୋଉଟାକି RXT model ରହିଯିବ, ଯୋଉଟାକି ସିଙ୍ଗଲ ଓନର, ଫାଷ୍ଟ ଓନର ଆପଣଙ୍କର ରହିଯିବ। ଗାଡ଼ିଟି ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି। ଗାଡ଼ିରେ ଆପଣଙ୍କର ସିଙ୍ଗଲ ରୁପିଜର ବି ଖର୍ଚ୍ଚ ନାହିଁ। ଗାଡ଼ିଟି ବି ରନିଂ ମାତ୍ର କମ୍, ଯେମିତିକି 46,000 ରନିଂ ଅଛି, ୱିଥ୍ ସର୍ଭିସ ହିଷ୍ଟ୍ରି ସହିତ ପାଇଯିବେ। ହ୍ୱାଇଟ୍ କଲରରେ ବି ଅଛି, ୱେଲ୍ କଣ୍ଡିସନରେ ବି ପୁରା ଅଛି ଆପଣଙ୍କର। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆମେ ପ୍ରାଇସ୍ ବିଷୟରେ କଥା ହେଇଯିବା ଆଉ କେମିତି କମ୍ ଡାଉନ୍ ପେମେଣ୍ଟ ଗୋଟେ 7 ସିଟର ଗାଡ଼ି ନେବେ, ତା ବିଷୟରେ ବି ଆମେ କହିଦେବୁ ଆପଣଙ୍କୁ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିଦେବା। ଯେମିତିକି ରାଇଟ୍ ସାଇଡ୍ ଆପଣଙ୍କର ପ୍ରୋଫାଇଲ ନେଇକି ଷ୍ଟାର୍ଟ କରିଦେବା ଏବେ। ଯେମିତିକି ଆପଣଙ୍କର ଫ୍ରଣ୍ଟ ରାଇଟ୍ ସାଇଡ୍ ଟାୟାର ଦେଖନ୍ତୁ, 80% ଆପଣଙ୍କର ଦେଖନ୍ତୁ ଆଭେଲେବୁଲ୍ ରହିଯାଉଛି। ଆଉ ଆପଣଙ୍କର ଆଲୟ ହ୍ୱିଲ୍ ବି ଆପଣଙ୍କର ରହିଯିବ ଆଜ୍ଞା। ଦେଖନ୍ତୁ, ଫ୍ରଣ୍ଟର ରାଇଟ୍ ସାଇଡ୍ରେ ଦେଖନ୍ତୁ, ଆପଣଙ୍କ ଗାଡ଼ିଟି ସ୍କ୍ରାଚଲେସ୍ ପୁରା କଣ୍ଡିସନରେ ଅଛି। ଗାଡ଼ି ବି ପଲିସ୍ ହେଇକି ପୁରା ରେଡି ହେଇକି ଅଛି ଆଜ୍ଞା। ଆପଣଙ୍କର ଗାଡ଼ି ଆସିବେ ଆଜ୍ଞା, ଚଏସ୍ ଯେମିତି ଥରକରେ ହବ ଆଜ୍ଞା, ସେଇଭଳିଆ କଣ୍ଡିସନରେ ପୁରା ଗାଡ଼ିଟି ଅଛି। ରାଇଟ୍ ସାଇଡ୍ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଆପଣଙ୍କର ଅଛି। ଆଉ ମାଇନର ଟିକେ ଟିକେ ତ ଯାହା ରହିବ, ୟୁଜ୍ କାର୍ ନେଲେ ମାନେ ଟିକେ ସ୍କ୍ରାଚ୍ ରହିବ। ରିଅରର ବି ଆପଣଙ୍କର ଆଲୟ ହ୍ୱିଲ୍ କଣ୍ଡିସନ ଆପଣଙ୍କର ଦେଖନ୍ତୁ, ଟାୟାର କଣ୍ଡିସନ ଆପଣଙ୍କର ଦେଖନ୍ତୁ, 70-80% ଆପଣଙ୍କର ଆଭେଲେବୁଲ୍ ବି ରହିଯାଉଛି। RXଟିର ଦେଖନ୍ତୁ, ବ୍ୟାଚିଂ ବି ପାଇଯିବେ। ଏବେ ଆସନ୍ତୁ ଆମେ ରିଅରର ବି ଦେଖିଦେବା। ରିଅରର ଯେମିତିକି ଆପଣ ଦେଖନ୍ତୁ, ପାର୍କିଂ ସେନ୍ସର ବି ପାଇଯିବେ ଆପଣଙ୍କର। ଏଇଠି ଆପଣ ଡିକିର ଆପଣଙ୍କର ଲକ୍ ସୁଇଚ୍, ଅନଲକ୍ ସୁଇଚ୍ ଆପଣଙ୍କର ପାଇଯିବେ ଆପଣଙ୍କର। ଦେଖିଦିଅନ୍ତୁ, ଆପଣଙ୍କର 7 ସିଟର ଆପଣଙ୍କର ଯେହେତୁ ଅଛି ଆଜ୍ଞା, ପୁରା ଥାର୍ଡ ରୋ ବି ଆପଣଙ୍କର ସିଟ୍ର କମ୍ଫର୍ଟେବୁଲ, ଆପଣଙ୍କର ବସିଲେ ହିଁ ଜାଣିପାରିବେ। ସେକେଣ୍ଡ ରୋ ରହିବ, ଫାର୍ଷ୍ଟ ରୋ ବି ରହିଯିବ ଆଜ୍ଞା। ଦେଖନ୍ତୁ, ଏବେ ଆପଣଙ୍କର ଲେଫ୍ଟ ସାଇଡ୍ ଏବେ ପ୍ରୋଫାଇଲର ଦେଖିଦିଅନ୍ତୁ। ଲେଫ୍ଟ ସାଇଡ୍ ବି ଆପଣଙ୍କର ୱେଲ୍ କଣ୍ଡିସନ ଅଛି। ଆଲୟ ହ୍ୱିଲ୍ କଣ୍ଡିସନ ରିଅର ଆପଣଙ୍କର ଦେଖନ୍ତୁ। ଟାୟାର କଣ୍ଡିସନ ଆପଣଙ୍କର 70-80% ଆପଣଙ୍କର ଆଭେଲେବୁଲ ବି ରହିଯାଉଛି ଗାଡ଼ିରେ। ଲେଫ୍ଟ ସାଇଡ୍ ଦେଖନ୍ତୁ, ଆପଣଙ୍କର ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଆଉ ଗାଡ଼ିକି ଯଦି ଫାଇନାଲ କରୁଛନ୍ତି, ଗୋଟେ ଭଲ ମେକାନିକକୁ ଧରିକି ସାଇ ମୋଟର୍ସକୁ ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି। ଦେଖନ୍ତୁ, ଆଲୟ ହ୍ୱିଲ୍, ଫ୍ରଣ୍ଟର ଆଲୟ ହ୍ୱିଲ୍ ବି କଣ୍ଡିସନ ଦେଖିଦିଅନ୍ତୁ। ଟାୟାର ବି ଆପଣଙ୍କର 80-90% ଏବଭ ଆପଣଙ୍କର ରହିଯାଉଛି। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା, ତାପରେ ଆମେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖେଇଦେବା। ଇଣ୍ଟେରିୟରକୁ ପ୍ରଥମେ ଦେଖିଦେବା କ'ଣ କ'ଣ ଫିଚର୍ସ ରହୁଛି। ଆପଣ ଦେଖିଦିଅନ୍ତୁ, କ୍ଲଷ୍ଟର ରିଡ଼ିଂ ଦେଖିଦିଅନ୍ତୁ, ଆପଣଙ୍କର 46,000 ମାତ୍ର ରନିଂ ଅଛି ଆପଣଙ୍କର। ଆଉ ଯେମିତିକି ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ରହିଯିବ, ଆଣ୍ଡ୍ରଏଡ୍ କାରପ୍ଲେ ରହିଯିବ, ଆପଲ୍ କାରପ୍ଲେ ରହିଯିବ, ଏସି କଣ୍ଟ୍ରୋଲ ପ୍ୟାନେଲ ଆପଣଙ୍କର ସୁଇଚ୍ ଏଠି ପାଇଯିବେ ଆପଣଙ୍କର। ଏୟାର ବ୍ୟାଗ୍ ଆପଣଙ୍କର ବି ରହିଯିବ। ଦେଖନ୍ତୁ, ପାସେଞ୍ଜର ସାଇଡ୍ରେ ଏୟାର ବ୍ୟାଗ୍ ରହିଯିବ, ଆପଣ ଡ୍ରାଇଭର ସାଇଡ୍ରେ ବି ଆପଣଙ୍କର ଏୟାର ବ୍ୟାଗ୍ ରହିଯିବ। ଆପଣଙ୍କର ଚାର୍ଜିଂ ସକେଟ୍ ବି ଆପଣଙ୍କର ଏଠି ଦେଖନ୍ତୁ ପାଇଯିବେ ଆପଣଙ୍କର। ଆଉ ଯଦି କିଛି ଥଣ୍ଡା କିଛି ଜିନିଷ ରଖିବାକୁ ଚାହୁଁଛନ୍ତି, ଆପଣଙ୍କର ଦେଖନ୍ତୁ, କୁଲିଂ ସିଷ୍ଟମ ପାଇଁ ବି ଆପଣଙ୍କର ଅଛି। ଯଦି କିଛି ୱାଟର ବୋଟଲ ବି ସ୍ମଲର ରଖିପାରିବେ ଆରାମସେ। ଫାଷ୍ଟ ରୋ ସିଟ୍ ଦେଖନ୍ତୁ, ୱେଲ୍ କଣ୍ଡିସନରେ ପୁରା ଅଛି ଆପଣଙ୍କର। ରାଇଟ୍ ସାଇଡ୍ରେ ଆପଣଙ୍କର ଦେଖନ୍ତୁ, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ବି ଆପଣଙ୍କର ପାଇଯିବେ। ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ପାଇବେ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ପାଇଯିବେ ଆପଣଙ୍କର। ଫାଷ୍ଟ ରୋ ଦେଖିଦିଅନ୍ତୁ, ସିଟ୍ ପୁରା ୱେଲ୍ କଣ୍ଡିସନରେ ବି ଅଛି ଆପଣଙ୍କର। ଏବେ ଆସନ୍ତୁ ସେକେଣ୍ଡ ରୋକୁ ଯିବା ଆମେ। ସେକେଣ୍ଡ ରୋ ବି ଦେଖିଦିଅନ୍ତୁ, ଆପଣଙ୍କର ୱେଲ୍ କଣ୍ଡିସନ ଅଛି। ଏସି ଭେଣ୍ଟ ବି ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କର ସେକେଣ୍ଡ ରୋର ଦେଖିଦିଅନ୍ତୁ। ସେକେଣ୍ଡ ରୋ ପାଇଁ ବି ଚାର୍ଜର ସକେଟ୍ ଆପଣଙ୍କର ଦେଖନ୍ତୁ ରହିଯିବ ଏଠି ଆପଣଙ୍କର। ବ୍ଲୋୟର ସୁଇଚ୍ ବି ଆପଣଙ୍କର ପାଇଯିବେ ଆପଣଙ୍କର ସେକେଣ୍ଡ ରୋ ପାଇଁ। ଥାର୍ଡ ରୋ ବି ଦେଖନ୍ତୁ, ପୁରା କମ୍ଫର୍ଟେବୁଲ, ଆପଣ ଆରାମସେ ବସିକି, ସାତ ଜଣ ଆରାମସେ ବସିକି ବି ଯିବେ। ଥାର୍ଡ ରୋର ବି ଆପଣଙ୍କର ଏସି ଭେଣ୍ଟ ବି ପାଇଯିବେ ଦେଖନ୍ତୁ। ଏବେ ଆସନ୍ତୁ ଆମେ ଇଞ୍ଜିନ୍ କମ୍ପାର୍ଟମେଣ୍ଟକୁ ଦେଖିବା, କୋଉ ଟାଇପର କୋଉ କଣ୍ଡିସନରେ ଅଛି ଆପଣଙ୍କର ଦେଖିଦିଅନ୍ତୁ।
ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି ଗାଡ଼ି ବି, ଆକ୍ସିଡେଣ୍ଟାଲ ନାହିଁ। ଆପଣ ମେକାନିକକୁ ସାଙ୍ଗେ ଧରିକି ଆସିଲେ ଜାଣିପାରିବେ ବି। ଆଉ ଯେମିତିକି ଏବେ ଗାଡ଼ିର ତ ଆପଣଙ୍କୁ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଫିଚର୍ସ ବି କ'ଣ ରହିଲା ଦେଖେଇଦେଲି ଆପଣଙ୍କୁ। ଯଦି ଇନକେସ୍ ବି ଡାଉଟ୍ ଥିବ, କଲ୍ କରିକି ବି ସବୁ କିଛି ବୁଝିପାରିବେ। ଆଉ ଏବେ ପ୍ରାଇସ୍ ଉପରେ ଯଦି ଯିବା, ଯେମିତିକି 2019ର ଆପଣଙ୍କର ରେନଲ୍ଟ ଟ୍ରାଇବର RXT model ରହିଯାଉଛି। ଯେମିତି ରନିଂ ଆପଣଙ୍କର ଦେଖେଇଦେଲି 46,000, ଯୋଉଟାକି ଆପଣ ଜେନ୍ୟୁନ୍ ରନିଂ ଅଛି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ଏ ଗାଡ଼ିଟି ବି ପାଇଯିବେ। ଆଉ ଯଦି ଆପଣଙ୍କର ଗାଡ଼ିର ଆପଣ ଆସ୍କିଂ ପ୍ରାଇସ୍ ଯାଉଛନ୍ତି, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,99,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ ନା, ଆମ ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ୱିଥ୍ ଭଲ ମେକାନିକକୁ ଧରିକି ଆସିକି ଦେଖାନ୍ତୁ, ଗାଡ଼ି କଣ୍ଡିସନ ଦେଖାନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ଆପଣ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଆଉ ଯଦି ଆପଣଙ୍କର ଯେମିତି ଡକୁମେଣ୍ଟ ଭଲ ଅଛି, ଯେମିତିକି ITR file, CIBIL, transaction, income proof ସବୁ କିଛି, ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ମାତ୍ର 50ରୁ 60 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଏଇ ଗାଡ଼ିରେ ରିଫାଇନାନ୍ସ କରାଇଦେବା। ଗୋଟେ 7 ସିଟର ଗାଡ଼ି ଘରକୁ ନେଇକି ଯାଇପାରେ ମାତ୍ର 50ରୁ 60 ହଜାର ଟଙ୍କା ଗୋଟେ। ଆଉ ଏମିତି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ଆପଣଙ୍କର କେଉଁ ଟାଇପ୍ର ଗାଡ଼ି ଦରକାର, ଆମେ ସେଇ ଟାଇପ୍ର ଟ୍ରାଏ କରିବୁ ଆଣିବା ପାଇଁ। ଆଉ ଯଦି ଆପଣଙ୍କର ଗାଡ଼ି ବି ଥିବ, ସେଲ୍ କରିବାକୁ ଚାହୁଁଥିବେ, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କର ଡିଟେଲ୍ସ ଆଉ ଆପଣଙ୍କର ଗାଡ଼ି ଡିଟେଲ୍ସଟା ଦିଅନ୍ତୁ। ଆମେ କଲ୍ କରିକି ଆପଣଙ୍କ ପାଖରେ ପହଞ୍ଚିବୁ। ଯଦି ଆମକୁ ପସନ୍ଦ ଥିବ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଦେଇକି ଆପଣଙ୍କ ଗାଡ଼ିଟି ବି ଆମେ ପରଚେସ୍ ବି କରିପାରିବୁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ। ଆଉ କିଛି ଡାଉଟ୍ ଥିବ, ଆମକୁ କଲ୍ କରିବେ ଆଉ ଆମ ଅଫିସକୁ ଭିଜିଟ୍ କରିବେ। ଜୟ ଜଗନ୍ନାଥ।